ପାଣ୍ଡା ସହିତ ଜଡ଼ିତ 35 ରୋଚକ ତଥ୍ୟ। ପାଣ୍ଡା ଦକ୍ଷିଣ ଭାଗର ଚୀନରେ ରୁହନ୍ତି। ଏମାନଙ୍କର ଆଖି, କାନ ଓ ଶରୀରର କଳା ଦାଗର କାରଣରୁ ଏମାନଙ୍କୁ ସହଜରେ ଭାଲୁମାନଙ୍କ ପ୍ରଜାତିରୁ ଅଲଗା କରାଯାଇପାରେ। ପାଣ୍ଡାମାନଙ୍କର କଳା ପରଦା ତଳେ କଳା ତ୍ୱଚା ଓ ଧଳା ପରଦା ତଳେ ଗୋଲାପୀ ତ୍ୱଚା ଥାଏ। ପାଣ୍ଡା ଶବ୍ଦ ନେପାଳୀ ଭାଷାର ପୋନ୍ୟାରୁ ଦିଆଯାଇଛି। ଏହାର ମାନେ ହେଉଛି ଘାସ ଏବଂ ଗଛପତ୍ର ଖାଉଥିବା ପଶୁ। ପାଣ୍ଡା ମୁଖ୍ୟତଃ ଚୀନର ସିଚୁଆନ ପାହାଡ଼ ଉପରେ ଦେଖାଯାଆନ୍ତି। ଏହା ବ୍ୟତୀତ ଏମାନେ 27ଟି ଅନ୍ୟ ଦେଶରେ ମଧ୍ୟ ଦେଖାଯାଆନ୍ତି। ବଡ଼ ପାଣ୍ଡାର ଲମ୍ବ ପ୍ରାୟ 4ରୁ 6 ଫୁଟ ହୋଇଥାଏ। ତାଙ୍କ ଲାଞ୍ଜ 13 ସେଣ୍ଟିମିଟରର ହୋଇଥାଏ। ବଡ଼ ପାଣ୍ଡାର ଶରୀର ଉପରେ ଏକ ଚାଦର ଭଳି ଥାଏ, ଯାହାକି ତାକୁ ଥଣ୍ଡାରୁ ବଞ୍ଚେଇଥାଏ। ପାଣ୍ଡାମାନେ ଗଛ ଉପରେ ଚଢ଼ି ନିଜେ ରହିବା ପାଇଁ ଘର ତିଆରି କରିଥାନ୍ତି। ବଡ଼ ପାଣ୍ଡା ଦିନକୁ 40 ଥର ମଳତ୍ୟାଗ କରିଥାନ୍ତି। ପଶ୍ଚିମ ଭାଗରେ ପ୍ରଥମ ଥର ପାଇଁ 11 ମାର୍ଚ୍ଚ 1869 ମସିହାରେ ଏମାନଙ୍କ ବିଷୟରେ ଜଣାପଡ଼ିଲା, ଯେବେ ଫ୍ରେଞ୍ଚ ମିଶନାରୀ ଡେଭିଡକୁ ଏକ ଶିକାରୀଠାରୁ ଏମାନଙ୍କର ସ୍କିନ୍ ମିଳିଥିଲା। ଏମାନଙ୍କର ବଂଶ ବିଲୁପ୍ତ ହେବା ଡରରେ ଚୀନବାସୀ ଏମାନଙ୍କୁ ସୁରକ୍ଷିତ ରଖିଛନ୍ତି। ପାଣ୍ଡାମାନଙ୍କର ଜୀବନକାଳ 28ରୁ 35 ବର୍ଷ ପର୍ଯ୍ୟନ୍ତ ହୋଇଥାଏ। ପାଣ୍ଡା ଛୁଆ ନିଜ ମା ସହିତ 3 ବର୍ଷ ପର୍ଯ୍ୟନ୍ତ ରହିଥାନ୍ତି। ପାଣ୍ଡା 4 କିମ୍ବା 8 ବର୍ଷରେ ବ୍ରିଡିଂ କରନ୍ତି। ପାଣ୍ଡାମାନଙ୍କ ମଳରେ ବାୟୋଫୁଏଲ୍ ତିଆରି କରାଯାଏ। ପାଣ୍ଡାର 99% ଆହାର ବାଉଁଶ ଅଟେ। ଏହାକୁ କାର୍ନିଭୋରସ୍ ମଧ୍ୟ କୁହାଯାଏ। ଏହି କାର୍ନିଭୋରସ୍କୁ ପାଣ୍ଡା 11ରୁ 14 କିଲୋ ପର୍ଯ୍ୟନ୍ତ ଖାଇପାରେ। ଏମାନେ କେବେ କେବେ ପକ୍ଷୀମାନଙ୍କୁ ମଧ୍ୟ ଖାଇ ଦେଇଥାନ୍ତି। ଦେଖିବାକୁ ଏମାନେ ବହୁତ ସରଳ ଲାଗନ୍ତି, କିନ୍ତୁ ଏମାନଙ୍କ ଦାନ୍ତ ଏତେ ଶକ୍ତ ଥାଏ ଯେ ଏମାନେ ଆଲୁମିନିୟମ ପ୍ଲେଟ୍କୁ ମଧ୍ୟ ଚୋବାଇ ପାରନ୍ତି। ପାଣ୍ଡା ଛୁଆମାନଙ୍କର ଆଖିର ସେ କଳା ଦାଗ ପ୍ରଥମରୁ ଗୋଲ ଥାଏ, କିନ୍ତୁ ଯେମିତି ସେମାନଙ୍କର ବୟସ ବଢ଼ି ବଢ଼ି ଚାଲେ, ସେମିତି ସେହି ଦାଗଗୁଡ଼ିକ ଆଖି ଲୁହର ବୁନ୍ଦାର ଆକୃତି ପରି ବଦଳିଯାଏ। ଜିଆଣ୍ଟ ପାଣ୍ଡାକୁ 1990 ମସିହାରେ ବିଲୁପ୍ତ ପ୍ରଜାତି ଶ୍ରେଣୀରେ ରଖାଯାଇଥିଲା। ପାଣ୍ଡାକୁ ଚୀନର ଲୋକମାନେ ଶାନ୍ତିର ପ୍ରତୀକ ମାନନ୍ତି। 100 ବର୍ଷ ପୂର୍ବରୁ ବାରିଙ୍ଗ ନାମକ ଜନଜାତିର ଲୋକ ଯୁଦ୍ଧର ସମାପ୍ତି ପାଇଁ ପାଣ୍ଡାର ଚିତ୍ର ଥିବା ପତାକା ଉଡ଼ାଇଥିଲେ। କୁହାଯାଏ ଯେ ପୁରା ଦୁନିଆରେ ପାଖାପାଖି 1000 ପାଣ୍ଡା ହିଁ ବଞ୍ଚିଛନ୍ତି। କିନ୍ତୁ ବୈଜ୍ଞାନିକମାନଙ୍କ ମତରେ 2025 ବେଳକୁ ଏମାନଙ୍କର ସଂଖ୍ୟା ବଢ଼ି ବଢ଼ି 5000 ପର୍ଯ୍ୟନ୍ତ ହୋଇଯିବ। ରେଡ୍ ପାଣ୍ଡା ଏବଂ ଜିଆଣ୍ଟ ପାଣ୍ଡା ଦୁଇ ଜଣଙ୍କର ବିଲୁପ୍ତି ଆଗରେ ରହିଛି। ରେଡ୍ ପାଣ୍ଡା ରେକୁନ୍ ପରିବାରର, ଯେବେକି ଜିଆଣ୍ଟ ପାଣ୍ଡା ଭାଲୁ ପରିବାରର ସଦସ୍ୟ ଅଟନ୍ତି। ପ୍ରାଚୀନ ମାନ୍ୟତା ଅନୁସାରେ ଗୋଟେ ସମୟରେ ସବୁ ପାଣ୍ଡା ଧଳା ଭାଲୁ ପରି ଥିଲେ। ପାଣ୍ଡାମାନେ ସିଧା ଛିଡ଼ା ହୋଇପାରନ୍ତି, କିନ୍ତୁ ତାଙ୍କର ପଛପଟ ପାଦ ଏତେ ମଜବୁତ ନଥାଏ ଯେ ସେମାନେ ନିଜ ଶରୀରକୁ ସମ୍ଭାଳି ପାରିବେ। ସେମାନଙ୍କର ହାଡ଼ ଅନ୍ୟ ପଶୁମାନଙ୍କ ଠାରୁ ବେଶୀ ଶକ୍ତିଶାଳୀ ଅଟେ। ଏମାନେ ବେଶୀ ବାଟ ଦୌଡ଼ି ପାରନ୍ତି ନାହିଁ, କିନ୍ତୁ କଳା ଭାଲୁ 35 ମାଇଲ ପ୍ରତି ଘଣ୍ଟା ପ୍ରତି ଦୌଡ଼ିପାରେ। ପୁରା ବିଶ୍ୱରେ ପାଖାପାଖି 240ଟି ପାଣ୍ଡାଙ୍କୁ ବନ୍ଦୀ ଭାବରେ ରଖାଯାଇଛି। ଏମାନେ ସବୁ ବ୍ରିଡିଂ ପ୍ରୋଗ୍ରାମର ଅଂଶ ଅଟନ୍ତି। କିଛି ପାଣ୍ଡା ଜନ୍ମ ହେବା ସମୟରେ କିମ୍ବା କିଛି ରୋଗ ହେବା ଯୋଗୁଁ ମରିଯାଆନ୍ତି। ଗୋଟେ ପାଣ୍ଡାର ଦାମ 60,000 ଡଲାରରୁ ନେଇକି 1 ଲକ୍ଷ ଡଲାର ପର୍ଯ୍ୟନ୍ତ ହୋଇଥାଏ। ପାଣ୍ଡାର ଓଜନ 90ରୁ 135 କିଲୋ ଭିତରେ ଥାଏ। ପାଣ୍ଡା ପୁରା ବିଶ୍ୱରେ 2 କିମ୍ବା 3 ମିଲିୟନ ବର୍ଷରୁ ରହିଆସିଛନ୍ତି। ଗୋଟେ ଜିଆଣ୍ଟ ପାଣ୍ଡାର 42ଟି ଦାନ୍ତ ଥାଏ। ପାଣ୍ଡା ପୁରା ଦିନରେ 14ରୁ 16 ଘଣ୍ଟା ବାଉଁଶ ଖାଇବାରେ ବିତେଇ ଦିଅନ୍ତି। ଚୀନରେ ପାଖାପାଖି 300 ପ୍ରକାରର ବାଉଁଶର ପ୍ରଜାତି ରହିଛି। ଏଠାରେ 25ଟି ବିଭିନ୍ନ ପ୍ରକାରର ପାହାଡ଼ ମଧ୍ୟ ରହିଛି ଓ ଏଠାରେ ପାଣ୍ଡାମାନେ ବସବାସ କରିଥାନ୍ତି। ପାଣ୍ଡାମାନେ ମୁଖ୍ୟତଃ ଆମ୍ବ୍ରେଲା, ଏରା ଏବଂ ଗୋଲ୍ଡେନ୍ ବ୍ୟାମ୍ବୋ ଖାଇବାକୁ ପସନ୍ଦ କରିଥାନ୍ତି। ଜଙ୍ଗଲରେ ପାଣ୍ଡାମାନଙ୍କୁ ଏକା ସାଙ୍ଗରେ ଦେଖିବାକୁ ବହୁତ କମ୍ ସୁଯୋଗ ମିଳିଥାଏ। ପାଣ୍ଡାମାନଙ୍କୁ ମଧ୍ୟ ଜୁରେ ରଖିବା ବହୁତ ମହଙ୍ଗା ପଡ଼ିଥାଏ। 1961ରେ WWFର ନିର୍ମାଣରେ ଜିଆଣ୍ଟ ପାଣ୍ଡାକୁ ତାର ପ୍ରତୀକ ବନାଯାଇଛି। ବନ୍ଧୁଗଣ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।